ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ମ୍ୟାଙ୍ଗୋ ଫ୍ରୁଟି ଗୋଟେ ଏମିତି ଜିନିଷ ଯାହା ଛୋଟ ପିଲାଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ସବୁ ସିଜନରେ ଏହା ତ ବହୁତ ହିଁ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହ ମ୍ୟାଙ୍ଗୋ ଫ୍ରୁଟି ରେସିପି ସେୟାର କରିବି, ଯାହାକୁ ଆପଣମାନେ ଅତି ଅଳ୍ପ ଖର୍ଚ୍ଚରେ ତିଆରି କରି ବର୍ଷ ସାରା ମଜା ଉଠାଇ ପାରିବେ। ଆଶା କରୁଛି ଆଜିର ଏଇ ମ୍ୟାଙ୍ଗୋ ଫ୍ରୁଟି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ମ୍ୟାଙ୍ଗୋ ଫ୍ରୁଟି। ଏହି ମ୍ୟାଙ୍ଗୋ ଫ୍ରୁଟି ତିଆରି କରିବା ପାଇଁ ମୁଁ ଏଇଠି 3ଟି ଆମ୍ବ ନେଇଛି। 2ଟି ଆମ୍ବ ମୋର ଏଇଠି ପାଚି ଯାଇଛି ଆଉ ଗୋଟେ ମୋର ଏଇଠି ଦର ପାଚିଲା ଆମ୍ବ ଅଛି। ଏଇ ଦର ପାଚିଲା ଆମ୍ବ ବଦଳରେ କଞ୍ଚା ଆମ୍ବ ବି ନେଇପାରିବେ। ବର୍ତ୍ତମାନ ଏଇ ଆମ୍ବରୁ ଚୋପା ଛଡ଼େଇ ନେବା ଆଉ ଏହାକୁ ସବୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇକି ଏଇଭଳିଆ କାଟି ନେଇଛି। ଆପଣ ମନ ଇଚ୍ଛା କାଟିପାରିବେ ଏଇ ଆମ୍ବକୁ, ଯେମିତି ଚାହୁଁଛନ୍ତି ସେମିତି କାଟନ୍ତୁ। ଆଉ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା। ଆଉ 3ଟି ଆମ୍ବ ପାଇଁ ଗୋଟିଏ ଗିନା ମୁଁ ଏଠି ଚିନି ଦେଇଛି। ମନେ ରଖନ୍ତୁ, 3:1 ରେସିଓରେ ଆପଣଙ୍କର ଏଠି ଚିନି ପଡ଼ିବ, ମାନେ 3ଟି ଆମ୍ବ ପାଇଁ ଗୋଟିଏ ଗିନା ହିଁ ବା ଗୋଟେ କପ୍ ହିଁ ଚିନି ପଡ଼ିବ। ଏହାକୁ ଦେଖନ୍ତୁ, ଚିକଣ କରିକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇଲି ଆଉ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମ୍ବକୁ ସେଥିରେ ଦେଇନେବା। ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ହିଁ ମୁଁ ଧୋଇ ନେଇକି ଗୋଟେ ଗ୍ଲାସ୍ ପାଣି ଦେଇନେଲି। ଫଳରେ ଆମର ଯେଉଁ ଆମ୍ବଟା ବହଳିଆ ହେଇକି ଅଛି, ସେଇଟାରେ ପାଣି ମିଶାଇବା ଦ୍ୱାରା ଠିକ୍ କନସିଷ୍ଟେନ୍ସି ଆସିବ। କାରଣ ଏଇଠି ଯେଉଁ ଆମେ ଆମ୍ବ ଗ୍ରାଇଣ୍ଡିଙ୍ଗ କରିଥିଲେ ନା, ପୁରା ବହଳିଆ ହେଇଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ଗୋଟିଏ ଗ୍ଲାସ୍ ପାଣି ଦେବା ଦ୍ୱାରା ସେଇଟା ଟିକେ ପତଳା ହେଇ ଆସିବ ଆଉ କୁକ୍ ହେବା ପାଇଁ ସୁବିଧା ହେବ। ଆଉ ଯଦି ପାଣି ନଦେବା ନା, ତ ଆମ୍ବଟା ତଳେ ଆମର ଲାଗିଯିବ, ପୋଡ଼ିଯିବ ଆମ୍ବଟା। ତ ଏଇଭଳିଆ ଭାବରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା ପାଇଁ ଦେବା। ଆଉ ଏଇ 5-7 ମିନିଟ୍ ଆପଣ କଣ୍ଟିନ୍ୟୁସ୍ ତାକୁ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ, ପୋଡ଼ିଯିବ ଆମ୍ବଟା। ଏଠି ଦେଖନ୍ତୁ, ଆମ୍ବଟା ଫୁଟିଲାଣି ଆଉ ଆସ୍ତେ ଆସ୍ତେ ଫୁଟି ଆସିଲାଣି ଆଉ ତା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ବାହାରୁ ଆମ୍ବ ଫ୍ରୁଟି କିଣିକି ପିଇବାଠୁ ଘରେ ଏମିତି ଆମ୍ବ ଫ୍ରୁଟି କରିକି ବର୍ଷ ସାରା ପିଇବାଟା ବହୁତ ଭଲ। କାରଣ ବାହାରରେ ତ ଆପଣମାନେ ଜାଣିଥିବେ ବହୁତ ସାରା ପ୍ରିଜର୍ଭେଟିଭ୍ ମିଶିଥାଏ ଆଉ ସେଇଟା ବି ଦେହ ପାଇଁ ବହୁତ ଜମାରୁ ବି ଭଲ ନୁହେଁ। କିନ୍ତୁ ଯଦି ଆମେ କମ୍ ଖର୍ଚ୍ଚରେ ଘରେ ତିଆରି କରିପାରିବା ତ ବାହାରୁ କାହିଁକି କିଣିକି ପିଇବା? ଆଉ ଏଠି ଦେଖନ୍ତୁ, ଏଠି ମୋର ମ୍ୟାଙ୍ଗୋ ଫ୍ରୁଟିଟା ଫୁଟି ଆସିଲାଣି, ପୁରା ଫୁଟି ଆସିଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି, ପୁରା ରାନ୍ଧି ହେଇଗଲାଣି ଆଉ ପୁରା ରେଡ଼ି ବି ହେଇଗଲାଣି। ଏମିତି ଯଦି ଗୋଟେ ଗାର ପକାଇବେ ତ ଜାଣିବେ, ଯଦି ଗାରଟା ମିଶୁନି ତ ଆପଣ ଜାଣିବେ ଯେ ଆମର ମ୍ୟାଙ୍ଗୋ ଫ୍ରୁଟିଟା ପୁରା ରେଡ଼ି ହେଇଗଲାଣି ବୋଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଗୋଟିଏ ଜାଲି ସାହାଯ୍ୟରେ ମୁଁ ତାକୁ ଛାଣି ନେଉଛି। ଏମିତି ଛାଣିବା ଦ୍ୱାରା ଆମର ଆମ୍ବରେ ଯାହା ଖଦଡ଼ା ଅଂଶ ଥିବ ତାହା ବାହାରି ଆସିବ ଆଉ ପୁରା ମାର୍କେଟ ଭଳିଆ ଏକଦମ ସ୍ମୁଥ୍ ମ୍ୟାଙ୍ଗୋ ଫ୍ରୁଟି ଆମର ମିଳିପାରିବ। ଏଠି ଦେଖନ୍ତୁ, ଏଇଭଳିଆ ଛାଣି ନେବେ ଆଉ ଏମିତି ଡଙ୍କିରେ ଟିକେ ଟିକେ ଯଦି ମିକ୍ସ କରିଦେବେ, ସେ ପୁରା ପଲ୍ପଟା ବାହାରି ପଡ଼ିବ ଆଉ ତା'ର ଖଦଡ଼ା ଅଂଶଟା ଏଇଭଳିଆ ବାହାରି ପଡ଼ିବ। ଏଠି ଦେଖନ୍ତୁ, ଖଦଡ଼ା ଅଂଶଟା ବାହାରି ପଡ଼ିଲା ଆଉ ଆମର ଏଠି ପୁରା ସ୍ମୁଥ୍ ଗୋଟେ ପେଷ୍ଟ ଆମକୁ ମିଳିଗଲା। ଆଉ ଏହାକୁ ଆମେ ବର୍ଷ ସାରା ପ୍ରିଜର୍ଭ କରି ରଖିବା ପାଇଁ 2 ଠିପି ଏଠି ମୁଁ ଭିନେଗାର ଦେଉଛି। ଯଦି ଆପଣ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖିବା ପାଇଁ ଚାହୁଁନାହାନ୍ତି, ତ ଭିନେଗାର ଦେବା କିଛି ଆବଶ୍ୟକ ନାହିଁ। ଆଉ ଏହା ଠିକ୍ ବଜାର ଭଳିଆ ମ୍ୟାଙ୍ଗୋ ଫ୍ରୁଟି କନସିଷ୍ଟେନ୍ସି ଆଣିବା ପାଇଁ 3 ଗିନା ଏଇଠି ମୁଁ ପାଣି ଦେଉଛି।
3ଟି ଆମ୍ବ ପାଇଁ ଏଠି ମୁଁ 3 ଗିନା ପାଣି ଦେଲି। ଆଗରୁ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଥିଲେ, ଆଉ ଏଠି ଟୋଟାଲ୍ 3 ଗିନା ପାଣି ଦେଲି। ଆଉ ଯଦି ଇଚ୍ଛା ପାଣି ତ ଆପଣ ଦେଇପାରିବେ। ଆଉ ଯଦି ପାଣି ଦେବେ ତ ପ୍ୟାକେଟ୍ରେ ଯେଉଁ ଫ୍ରୁଟି ଆସେ ତା ଭଳିଆ ଲାଗିବ। ଆଉ ଏତିକି କନସିଷ୍ଟେନ୍ସି ରଖିବେ ଯଦି ବୋତଲରେ ଥିବା ଫ୍ରୁଟି ଭଳିଆ ଲାଗିବ। ଏଠି ଦେଖନ୍ତୁ, ଆମର ମ୍ୟାଙ୍ଗୋ ଫ୍ରୁଟି ପୁରା ରେଡ଼ି ହେଇଗଲାଣି। ଆଉ ଏହି ବହଳିଆ ଜୁସ୍ଟାକୁ ଆପଣ ଫ୍ରିଜର୍ ଭିତରେ ରଖି ବର୍ଷ ସାରା ଆଉ ଖାଇପାରିବେ। ମୁଁ ଏଠି ଚିଲ୍ଡ ୱାଟର୍ ମିଶାଇଥିଲି। ଆପଣ ଏହାକୁ ଚିଲ୍ଡ ୱାଟର୍ ମିଶାଇ ତାକୁ ଫ୍ରିଜରେ ରଖି ମୁଁ ତାକୁ ସର୍ଭ କରି ନେଉଛି। ଆଉ ଆପଣ ଏହି ମ୍ୟାଙ୍ଗୋ ଫ୍ରୁଟିକି ଆପଣ ମାସରେ 2 ମାସ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଯାହାର ଯେଉଁ ବହଳିଆ ପଲ୍ପ ଆମେ ବାହାର କଲେ, ତାହାକୁ ଆପଣ ବର୍ଷ ସାରା ଫ୍ରିଜର ଭିତରେ ରଖି ସେଥିରେ ପାଣି ମିଶାଇ ପୁରା ବର୍ଷ ସାରା ପିଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବଜାରଠୁ ବି ଆହୁରି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ମ୍ୟାଙ୍ଗୋ ଫ୍ରୁଟି। ଆପଣ ବି ଏଭଳିଆ ତିଆରି କରି ଖାଇବେ, ସମସ୍ତଙ୍କୁ ଖୁଆଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭ୍ ସହ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।